Hello friends, welcome to Jay Study Center. ତ ଆଜିର ଯେଉଁ ମହାମକ୍ ଟେଷ୍ଟ ରହିବ, ଆଜି ଡେ 16, 16 ନମ୍ବର ଦିନକୁ ଆଜି ଆମେ ପହଞ୍ଚିଛୁ। ତ ଆଜିର ଯେଉଁ ଆଲୋଚନା ରହିବ, ଏଥିରେ ଗୋଟେ ବିଶେଷ ବିଷୟବସ୍ତୁକୁ ନେଇକି ଆଲୋଚନା କରିବା, ଯେଉଁଟାକି ଭ୍ରମଣ କାହାଣୀକୁ ନେଇକି ଆମେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଭ୍ରମଣ ସାହିତ୍ୟ ବା ଭ୍ରମଣ କାହାଣୀ ଆତ୍ମପ୍ରକାଶ କରିଛି, ତାକୁ ଆଲୋଚନା କରିବା। ସେଇ ଭ୍ରମଣ କାହାଣୀର ରଚୟିତା କିଏ ଏବଂ ଆତ୍ମପ୍ରକାଶ କରିଥିବା ବର୍ଷ, କେତେ ଗୁଡ଼ିଏର ବର୍ଷ ଅଛି, କେତେ ଗୁଡ଼ିଏର ବର୍ଷ ନାହିଁ। ତ ସେଇ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିବା ଯେ ଓଡ଼ିଆ ଭାଷାରେ ଯେତେ ଗୁଡ଼ିଏ ଭ୍ରମଣ କାହାଣୀ ଆତ୍ମପ୍ରକାଶ କରିଛି, ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଜାଗାରେ ପ୍ରଦାନ କରିବି। ତ ଧ୍ୟାନ କରି ଶୁଣିବେ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଫାଷ୍ଟ ଆମେ ଜାଣିନେବା ଭ୍ରମଣ କାହାଣୀ କ'ଣ। ଭ୍ରମଣ ବେଲେ ଆମେ ବୁଝିପାରୁଥିବେ ଯେ ଭ୍ରମଣ କହିବା ଅର୍ଥାତ୍ ଆମେ ପରିଭ୍ରମଣ ବା ବୁଲିବା କଥାକୁ କୁହାଯାଏ। ତ ଭ୍ରମଣରୁ ଜାତ ପ୍ରତ୍ୟକ୍ଷ ଅନୁଭୂତି ଓ ତାହାର କଳାତ୍ମକ ପରିପ୍ରକାଶ ହିଁ ଭ୍ରମଣ କାହାଣୀ ଅଟେ। ତ ଯଦି ଆମେ ଦେଖିବା ଭ୍ରମଣ କାହାଣୀ କ'ଣ ନା, ଯେକୌଣସି ଜାଗାକୁ ଯିବେ ପରିଭ୍ରମଣ କରିବା ପାଇଁ ଏବଂ ସେଇ ଜାଗାରୁ ଯାହା ଅନୁଭୂତି ଆଣିବେ, ତାକୁ ଲେଖିବେ, ତାହା ହେଉଛି ଭ୍ରମଣ କାହାଣୀ। ଅର୍ଥାତ୍ ଗଲି ଆଇଲି, ଯାହା ଦେଖିଲି ତାହା ଲେଖିଲି, ତାହା ହେଉଛି ଭ୍ରମଣ କାହାଣୀର ଗୋଟେ ସମ୍ପୂର୍ଣ୍ଣ ବିବରଣୀ। ଗଲି ଆଇଲି, ଯାହା ଦେଖିଲି ତାହା ଲେଖିଲି। ତ ସେଇ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ପ୍ରଥମ ଭ୍ରମଣ କାହାଣୀ ରୂପେ ଯଦି ଆମେ ଓଡ଼ିଆ ସାହିତ୍ୟରେ ଯେତେ ଗୁଡ଼ିଏ ଭ୍ରମଣ କାହାଣୀ ଆତ୍ମପ୍ରକାଶ କରିଥିବା ସେ ବିଷୟରେ ଯଦି ଆମେ ଦେଖିବା, ତ ପ୍ରାଚୀନ ଯୁଗରୁ ଏହାର ପରମ୍ପରା କିଞ୍ଚିତ ମାତ୍ରାରେ ଆମେ ଦେଖିବାକୁ ପାଇଥିଲା, କିନ୍ତୁ ତାହା ଭ୍ରମଣ କାହାଣୀର ମାନ୍ୟତା ପାଇପାରିନଥିଲା। ଯେଉଁଥିରେ କି ଆମେ ଉପେନ୍ଦ୍ର ଭଞ୍ଜଙ୍କ କଥା କହୁ, ନରସିଂହ ସେନଙ୍କ କଥା କହୁ, ସେହି ସମୟରେ ମଧ୍ୟ କେତେ ଗୁଡ଼ିଏ ଏହାର ଉଦାହରଣ ରହିଥାଇପାରେ। ତ ସେଇ ଦୃଷ୍ଟିକୋଣକୁ ଆମେ ତାକୁ ବିଚାରକୁ ନେବା ନାହିଁ। ଆମେ ପ୍ରାଥମିକ ଅବସ୍ଥାରେ ଯେଉଁ ଭ୍ରମଣ କାହାଣୀ ଗୁଡ଼ିକ ଲେଖାଯାଇଛି, ତାହାକୁ ଆମେ ନେବା। ତ ପ୍ରଥମ ଯେଉଁଟାକି ଭ୍ରମଣ କାହାଣୀର ଲେଖକ ହିସାବରେ ଯେଉଁଟାକି ଆମେ ଗୋବିନ୍ଦ ରଥଙ୍କୁ ଦେଖୁଛୁ, ଯିଏକି କଲିକତା ବର୍ଣ୍ଣନ, ମହାମେଲା ଦର୍ଶନ, ଲାଟ ଦର୍ଶନ ଏ ତିନୋଟି ସେ ରଚନା କରିଥିଲେ ଏବଂ ଦାମୋଦର ପଟ୍ଟନାୟକ କପିଳାସ ଯାତ୍ରା, ଏ ଯେଉଁ ଚାରୋଟି ଯାକ ରହିଲା, ଏସବୁ ହେଉଛି ପଦ୍ୟ ଆକାରରେ ରଚିତ ହେଇଥିବା ଯେଉଁ ଭ୍ରମଣ କାହାଣୀ। ତ ଏସବୁକୁ ଆମେ ଭ୍ରମଣ କାହାଣୀର ଅନ୍ତର୍ଭୁକ୍ତ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ତ ଏସବୁ ପଦ୍ୟ ଆକାରରେ ଯେହେତୁ ରଚନା କରାଯାଇଥିଲା, ତାକୁ ବି ଭ୍ରମଣ କାହାଣୀ ରୂପେ ଆମେ ନେଇ ଗ୍ରହଣ କରିପାରିବା। ତାପରେ ଆମେ ଦେଖୁଛୁ ଯେଉଁଟାକି କବି ରାଧାନାଥ ରାୟଙ୍କର ଯେଉଁ ଭ୍ରମଣକାରୀର ପତ୍ର, ବାମଣ୍ଡା ପତ୍ର, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାରରେ ଉତ୍କଳର ପ୍ରକୃତି କଥା ଆମେ ସେ ଜାଗାରେ ଦେଖିବାକୁ ପାଇଥାଉ। ତ କିପରି ସେ ଯେପରି ଆମେ ତାଳଚେର, ବାମଣ୍ଡା, ଲହଡ଼ା, କେନ୍ଦୁଝର ଏସବୁ ପ୍ରଭୃତି ସ୍ଥାନର ପ୍ରାକୃତିକ ସୁଷମାକୁ ସେ ଏ ଜାଗାରେ ସେ ବର୍ଣ୍ଣନା କରିବା ପାଇଁ ଚାହିଁଛନ୍ତି ଭ୍ରମଣକାରୀର ପତ୍ରରେ। ତ ସେଇ ଦୃଷ୍ଟିକୋଣରୁ ତାପରେ ଆମେ ଦେଖୁଛୁ ଫକୀରମୋହନ ସେନାପତିଙ୍କୁ, ଯିଏକି ଲେଖୁଛନ୍ତି ଉତ୍କଳ ଭ୍ରମଣମ୍, ଯେଉଁଟାକି 1892 ମସିହାରେ ଆତ୍ମପ୍ରକାଶ କରିଥିବା ଭ୍ରମଣ କାହାଣୀ, ଯାହାକୁ ଆମେ ଉତ୍କଳ ଭ୍ରମଣକୁ ହିଁ ପ୍ରାଥମିକ ଅବସ୍ଥାରେ ବା ପ୍ରଥମ କରି ଭ୍ରମଣ ଜନିତ ଅନୁଭୂତି ଯେହେତୁ ଫକୀରମୋହନ ଏଇ ଜାଗାରେ ଲେଖିଛନ୍ତି, ବୋଧହୁଏ ତାହାକୁ ଆମେ ପ୍ରଥମ ଉତ୍କଳ ଭ୍ରମଣ କାହାଣୀ ରୂପେ ଗ୍ରହଣ କରିପାରିବା। ତ ଏହା ପୂର୍ବରୁ ଯେଉଁଟାକି ଆଗରୁ ମୁଁ ଯେଉଁଟା ଆଲୋଚନା କଲି, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତ କିନ୍ତୁ ତଥାପି ବି ଯଦି ଆମେ ଦେଖିବା, ଉତ୍କଳ ଭ୍ରମଣକୁ ପ୍ରଥମ ରୂପେ କେତେକ ଗ୍ରହଣ କରିଥାନ୍ତି ପ୍ରଥମ ଭ୍ରମଣ କାହାଣୀ ରୂପେ। ତାପରେ ଯଦି ଆମେ ଦେଖୁଛୁ, ଯେଉଁଟାକି ଆସୁଛି ଆମର ଯେଉଁ ବାସୁଦେବ ସୁଡ଼ଲ ଦେବଙ୍କର ଯେଉଁଟା ଚିତ୍ରୋତ୍ପଳା, ଯେଉଁଟାକି 1892 ମସିହାରେ ଆତ୍ମପ୍ରକାଶ କରିଥିବା ଗୋଟେ ଭ୍ରମଣ କାହାଣୀ ବୃତ୍ତାନ୍ତ। ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯେଉଁଠି ରହୁଛି ଶଶିଭୂଷଣ ରାୟଙ୍କର ଯେଉଁଟାକି ଦାକ୍ଷିଣାତ୍ୟ ଭ୍ରମଣ 1896 ମସିହା, ଆର୍ଯ୍ୟବର୍ତ୍ତ ଦର୍ଶନ 1911 ମସିହା, ତାପରେ ଉତ୍କଳୀୟ ପ୍ରକୃତି, ତାପରେ ଉତ୍କଳୀୟ ଚାରୁଚିତ୍ର, ଏସବୁ ଶିରୋନାମା ନେଇକି ସେ ଅନେକ ଗୁଡ଼ିଏ ବଡ଼ମ୍ବା ପ୍ରକୃତି ଗୁଡ଼ିଏ ଶିରୋନାମା ନେଇକି ଅନେକ ଗୁଡ଼ିଏ ସେ ଭ୍ରମଣ କାହାଣୀ ରଚନା କରିଥିଲେ। ତ ଯଦି ଆମେ ଦେଖିବା ଦାକ୍ଷିଣାତ୍ୟ ଭ୍ରମଣରେ ଏଇ ଯେଉଁ ପୁସ୍ତକଟି ରହିଛି, ଏ ଦାକ୍ଷିଣାତ୍ୟ ଭ୍ରମଣ ପୁସ୍ତକଟିରେ ଯେଉଁଟା ଦକ୍ଷିଣ ଭାରତର ଯେଉଁ ପ୍ରକୃତି ବା ଦକ୍ଷିଣ ଭାରତର ପ୍ରାକୃତିକ ଶୋଭାରାଜିକୁ ଏ ଜାଗାରେ ସେ ଅପୂର୍ବ ଭାବରେ ତାଙ୍କର ଯେଉଁ ଦାକ୍ଷିଣାତ୍ୟ ଭ୍ରମଣ କାହାଣୀଟି ଯେଉଁଟା ରହୁଛି, ଦକ୍ଷିଣ ଭାରତୀୟ ଯେଉଁ ପ୍ରାକୃତିକ ଶୋଭାରାଜିର ଅପୂର୍ବ ରୂପଲାଭ କରିଥିବା କଥା କୁହାଯାଇପାରେ। ଯେଉଁଟାକି ଏ ଜାଗାରେ ତାଙ୍କର ଗୋଟେ ପଙ୍କ୍ତି ମୁଁ ଏ ଜାଗାରେ ଉଦ୍ଧୃତ କରିବି, ଯେଉଁଟା ମୟୂରଭଞ୍ଜ ଏ ସମ୍ପର୍କରେ, ଏଇ ଦାକ୍ଷିଣାତ୍ୟ ଭ୍ରମଣ ସମ୍ପର୍କରେ ଯେଉଁମାନେ ମତ ଦେଇଛନ୍ତି, ଯେଉଁଠାରେ ମୟୂରଭଞ୍ଜର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସେ ଲେଖିଥିଲେ ଯେ "Our Travel in the Deccan is a delightful book. It is well written. One does not feel tired of reading." ତ ରାଧାନାଥ ରାୟଙ୍କର ଏ ଜୀବନୀ ଯେତେବେଳେ ରଚନା କରିଥିଲେ, ସେଇଥିରେ ଶଶିଭୂଷଣ ରାୟଙ୍କର ଯେଉଁ ଏ ଲେଖା, ତାକୁ ସେ ଜାଗାରେ ସେ ଉପସ୍ଥାପନ କରିଛନ୍ତି। ତାପରେ ଆମେ ଆସିବା ଯେଉଁ ପରବର୍ତ୍ତୀ ଯେଉଁ ଭ୍ରମଣ କାହାଣୀ ଲେଖକ ଯେଉଁଟା ରହୁଛନ୍ତି ଅନନ୍ତ ନାରାୟଣ ସେନ, ଯେଉଁଟାକି ସେତୁବନ୍ଧ ରାମେଶ୍ୱର ଯେଉଁଟା ଲେଖିଥିଲେ, ଯାହାକି ଉତ୍କଳ ସାହିତ୍ୟ ପତ୍ରିକାରେ ସପ୍ତମ ବର୍ଷ ଏକାଦଶ ସଂଖ୍ୟାଠାରୁ ଅଷ୍ଟମ ବର୍ଷ ତୃତୀୟ ସଂଖ୍ୟା ପର୍ଯ୍ୟନ୍ତ ଧାରାବାହିକ ରୂପରେ ତାହା ପ୍ରକାଶିତ ହେଇଥିଲା। ଏବଂ ଏଇଥିରେ ତାହା ଯେଉଁଟା ବିଂଶ ଶତାବ୍ଦୀର ଆଦ୍ୟପାଦରେ ଏ ଭ୍ରମଣ କାହାଣୀଟି ରଚିତ ହେଇଥିଲା। ତାପରେ ଆସୁଛୁ ଆମେ ଶ୍ରୀବତ୍ସ ପଣ୍ଡାଙ୍କର ରଚନା ନିକଟକୁ, ଯେଉଁଟାକି ତୀର୍ଥଯାତ୍ରା ଯେଉଁଟା ରହିଥିଲା, ଯେଉଁଟାକି ତାହା ମଧ୍ୟ ଉତ୍କଳ ସାହିତ୍ୟ ପତ୍ରିକାର ଯେଉଁ ପୃଷ୍ଠାକୁ ମଣ୍ଡନ କରିଥିଲା। ତାପରେ କେଶବ ଚନ୍ଦ୍ର ପତିଙ୍କୁ ଆସୁଛୁ, କେଶବ ଚନ୍ଦ୍ର ପତିଙ୍କ ନିକଟକୁ, ଯେଉଁଥିରେ କି ଆମେ ଦେଖିବା ନକ୍ସାଲବାଡ଼ି ଯେଉଁ ଭ୍ରମଣ କାହାଣୀ ରହିଛି, ତାହା ମଧ୍ୟ ଉତ୍କଳ ସାହିତ୍ୟ ପତ୍ରିକାରେ ଆତ୍ମପ୍ରକାଶ କରୁଥିଲା। ତାପରେ ଆସୁଛି ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଯେଉଁଟାକି ରାଞ୍ଚି, ଯେଉଁଟାକି ଉତ୍କଳ ସାହିତ୍ୟ ପତ୍ରିକା ତାହା ମଧ୍ୟ ପ୍ରକାଶ ପାଇଥିଲା। ତାପରେ ପରବର୍ତ୍ତୀ ଯେଉଁମାନେ ରହିଛନ୍ତି ତାଙ୍କ ନିକଟକୁ ଆସିବା, ଯେଉଁଟା ଆମେ ଦେଖିବାକୁ ପାଉଛୁ ରାମଶଙ୍କର ରାୟଙ୍କର ଦୁର୍ଜୟ ଲିଙ୍ଗ, ଯାହାକି ସେ ମୁକୁର ପତ୍ରିକାରେ ଆତ୍ମପ୍ରକାଶ କରିଥିଲା, ଯେଉଁଟା। ତାପରେ ଆମେ ଆସିଛୁ ପରବର୍ତ୍ତୀ ପର୍ଯ୍ୟାୟକୁ, ଯେଉଁଟାକି ମହେଶ ଚନ୍ଦ୍ର ରାୟ। ମହେଶ ଚନ୍ଦ୍ର ରାୟଙ୍କର ଯେଉଁ ରହୁଛି ଜାପାନୀ ପ୍ରବାସୀଙ୍କ ପତ୍ର ଆଉ ଟୋକିଓରୁ କଲିକତା, ତାଙ୍କର ଦୁଇଟି ଯେଉଁଟା ରହିଛି, ଜାପାନୀ ପ୍ରବାସୀଙ୍କ ପତ୍ର ଏବଂ ଟୋକିଓରୁ କଲିକତା ଶିରୋନାମାରେ ଦୁଇଟି ସେ ଭ୍ରମଣ କାହାଣୀ ଲେଖିଥିଲେ। ତାପରେ ଆସୁଛୁ ଆମ ଶୈଳବାଳାଙ୍କ, ଶୈଳବାଳା, ଯେଉଁଟାକି ବିଲାତ ପ୍ରବାସ। ତାପରେ ଭୁବନାନନ୍ଦ ଦାସଙ୍କର ଯେଉଁ ବିଲାତର ପତ୍ର। ତାପରେ ରାମକୃଷ୍ଣ ତ୍ରିପାଠୀଙ୍କ ନିକଟକୁ ଆସିବା, ଯେଉଁଟାକି ମେସୋପୋଟାମିଆ ଯାତ୍ରା। ଏସବୁ ଗୁଡ଼ାକ ଆମେ ଯାହାକୁ ଦେଖିଲା, ଏସବୁ ହେଉଛି ପାଶ୍ଚାତ୍ୟ ଦର୍ଶନ, ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟକୁ ନେଇକି ଲେଖାଯାଇଥିବା ବିଭିନ୍ନ ଭ୍ରମଣ ବୃତ୍ତାନ୍ତ। ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଆସିବା, ଆଉ ଯେଉଁ କେତେ ଗୁଡ଼ିଏ ଭ୍ରମଣ କାହାଣୀ ରହିଛି, ଯେଉଁଟାକି କୈଳାସ ଚନ୍ଦ୍ର ଭରତକର, ଯେଉଁଟାକି ଜାପାନ ଯାତ୍ରା, ଯେଉଁ ବିଦେଶ ଭ୍ରମଣର ଅନୁଭୂତି ସେ ଜାଗାରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରାଣକୃଷ୍ଣ ପରିଜାଙ୍କ ନିକଟକୁ ଆସିବ। ତାଙ୍କର ଯେଉଁଟାକି କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ରହଣିକାଳୀନ ଅନୁଭୂତିକୁ ନେଇ ସେ ରଚନା କରିଛନ୍ତି କେମ୍ବ୍ରିଜ ଅଧିବାସ, ଯେଉଁଟାକି ବିଶ୍ୱବିଦ୍ୟାଳୟ କେମ୍ବ୍ରିଜରେ ଯେତେବେଳେ ସେ ରହୁଥିଲେ, ସେଇ ରହଣି କାଳରେ ସେ ରଚନା କରିଥିଲେ କେମ୍ବ୍ରିଜ ଅଧିବାସ। ଏଥିରେ କ'ଣ ରହିଥିଲା ନା, ସେଠାକାର ଶିକ୍ଷା ସମ୍ପର୍କୀୟ ଯାବତୀୟ ବିଷୟ ଏଥିରେ ସ୍ଥାନ ପାଇଥିଲା। ଯେଉଁ ଶିକ୍ଷା ସମ୍ପର୍କୀୟ ଯେଉଁ ବିଷୟ ସବୁ ରହିଛି, ତାକୁ ଏ ଜାଗାରେ ସେ ସ୍ଥାନ ଦେଇଥିଲେ। ତାପରେ ଅନ୍ନଦା ଶଙ୍କର ରାୟଙ୍କର ଯେଉଁଟାକି ବିଲାତର ଚିଠି ଶିରୋନାମାରେ ତାଙ୍କର ବିଲାତ ଭ୍ରମଣ ବୃତ୍ତାନ୍ତକୁ ଉତ୍କଳ ସାହିତ୍ୟରେ ଧାରାବାହିକ ରୂପେ ଏହାକୁ ମଧ୍ୟ ପ୍ରକାଶ କରାଯାଉଥିଲା, ଯାହାକି ଏହା 1926-27 ମସିହା ବେଳକୁ ଆତ୍ମପ୍ରକାଶ କରିଥିଲା।
ତାପରେ ନୃସିଂହ ଚରଣ ମହାନ୍ତିଙ୍କ ନିକଟକୁ ଆସିବା, ଯେଉଁଥିରେ କି ରହିଥିଲା ପଶ୍ଚିମ ପଥେ। ପଶ୍ଚିମ ପଥେ ଯେଉଁଟାକି ବିଲାତ ଭ୍ରମଣ କାହାଣୀ ଅଟେ, ଯେଉଁଟାକି ବିଲାତକୁ ଭ୍ରମଣ କରି ଯେ ସେ ଲେଖିଥିବା କାହାଣୀ। ତାପରେ ଚିନ୍ତାମଣି ଆଚାର୍ଯ୍ୟଙ୍କ ନିକଟକୁ ଆସିବା, ସିଏ ଲେଖିଛନ୍ତି ବାରାଣସୀ ଯାତ୍ରା। ତାପରେ କୁଲମଣି ଦାସ, ଯେଉଁଟାକି ହିମାଳୟ ପଥେ, ଶ୍ରୀପତି ମିଶ୍ରଙ୍କର ସିମଲା ଯାତ୍ରା। ତାପରେ ଜଳନ୍ଧର ଦେବଙ୍କ ଡାଏରୀର କିୟଦଂଶ, ଯେଉଁଟାକି ଭାରତୀୟ ଦର୍ଶନର ସ୍ଥାନ ପାଇଛି। ଏଗୁଡ଼ିକରେ ଯେଉଁଟାକି ଭାରତୀୟର ମହନୀୟତା, ପରମ୍ପରା, କିମ୍ବଦନ୍ତୀ, ଭକ୍ତି ଭାବନା ଓ ଅତୀତର ବିଭବର ସମୃଦ୍ଧି ଚିତ୍ର ଏ ଜାଗାରେ ଆମେ ଦେଖିବାକୁ ପାଇଥିଲା। ଏହିସବୁ ଡାଏରୀ ଗୁଡ଼ାକରେ ବା ଏସବୁ ଭ୍ରମଣ କାହାଣୀ ଗୁଡ଼ାକରେ କେବଳ ଭାରତୀୟର ମହନୀୟ ପରମ୍ପରା, କିମ୍ବଦନ୍ତୀ, ଭକ୍ତି ଭାବନା ଓ ଅତୀତର ବିଭବ ଏସବୁର ଆମେ ଚିତ୍ର ଦେଖିବାକୁ ପାଇଥାଉ। ତାପରେ ଆଉ ଯେଉଁ ଭ୍ରମଣ କାହାଣୀ ଗୁଡ଼ାକ ରହିଛି ତାକୁ ଆଲୋଚନା କରିବା, ଯେଉଁଟାକି ମାୟାଧର ମାନସିଂଙ୍କ ନିକଟକୁ ଚାଲି ଆସିବା, ଯେଉଁଥିରେ କି ଆମେ ଦେଖିବା ଉଚ୍ଚଶିକ୍ଷା ସକାଶେ ଓଡ଼ିଶାରୁ ବହୁ ଅଧ୍ୟାପକ ବିଦେଶ ଯାଇଛନ୍ତି। ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକମାନେ ମଧ୍ୟ ବିଭିନ୍ନ କାର୍ଯ୍ୟରେ ବିଦେଶ ଗମନ କରିଛନ୍ତି। ତ ଏମାନଙ୍କ ମଧ୍ୟରେ କେତେକ ସ୍ୱଭ୍ରମଣକାଳୀନ ଅନୁଭୂତିକୁ ସାହିତ୍ୟ ଆକାରରେ ରଚନା କରି ପ୍ରକାଶ କରିଛନ୍ତି। ତ ସେଥି ଭିତରୁ ଆମେ ଯଦି ଦେଖିବା, ମାୟାଧର ମାନସିଂଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଯେଉଁ ବିଦେଶ ଯାତ୍ରା କରିଛନ୍ତି, ତାଙ୍କର ଯେଉଁ ଲେଖିଥିଲେ ତାହା ପଶ୍ଚିମ ପଥିକ, ଯେଉଁଟାକି ବିଦେଶ ଯାତ୍ରାର ଅନୁଭୂତି। ତାପରେ ଅନନ୍ତ ପ୍ରସାଦ ପଣ୍ଡାଙ୍କର ଯେଉଁଟା ରହିଛି ପାଶ୍ଚାତ୍ୟ ଅନୁଭୂତି। ଶ୍ରୀ ହର୍ଷ ମିଶ୍ରଙ୍କର ଯେଉଁଟା ରହୁଛି, ଯେଉଁଟାକି ବିଦେଶ ଭ୍ରମଣ ବୃତ୍ତାନ୍ତ, ଯେଉଁଟାକି ପଶ୍ଚିମ ଦିଗନ୍ତ ବିପୁଳାଶ୍ଚ ପୃଥ୍ୱୀ। ତାପରେ ଆସିବା ଶତ୍ରୁଘ୍ନ ନାଥଙ୍କ ନିକଟକୁ, ଯିଏକି ତାଙ୍କର ବିଲାତ ଅଧ୍ୟୟନର କାହାଣୀ ବା ବିଲାତରେ ରହି ଅଧ୍ୟୟନ କରୁଥିବା କାହାଣୀକୁ ସେ ବର୍ଣ୍ଣନା କରିଛନ୍ତି ବିଲାତ କଥା ରୂପରେ। ତାପରେ ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସଙ୍କ ନିକଟକୁ ଆସିବ। ଡକ୍ଟର ରାମଚନ୍ଦ୍ର ଦାସ ଯେତେବେଳେ ବର୍ଲିନ ବିଶ୍ୱବିଦ୍ୟାଳୟରେ କୌତୂହଳ ଉଦ୍ଦୀପକ ଜୀବନ ଅତିବାହିତ କରିଥିଲେ, ତାର ସରସ ଅଭିବ୍ୟକ୍ତି ହେଉଛି ୟୁରୋପରେ ମୋ ଅନୁଭୂତି, ଯେଉଁଟାକି ବର୍ଲିନ ବିଶ୍ୱବିଦ୍ୟାଳୟରେ ଯେତେବେଳେ ସେ ରହୁଥିଲେ ଏବଂ ସେଇଠାରେ ଯେଉଁ କୌତୂହଳ ଉଦ୍ଦୀପକ ଜୀବନ ସେ ଯେଉଁ ଅତିବାହିତ କରିଛନ୍ତି, ତାର ଚିତ୍ର ଏ ଜାଗାରେ ସେ ପ୍ରଦାନ କରିଛନ୍ତି ୟୁରୋପରେ ମୋ ଅନୁଭୂତି। ତାପରେ ଗୋଲକ ବିହାରୀ ଧଳଙ୍କ ନିକଟକୁ ଆସିବା। ସେଥିରେ ସେ ଆମେ ଦେଖୁଛନ୍ତି ତାଙ୍କର ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଏ ପ୍ରକାର ଦୁଇଟି ପୁସ୍ତକ ସେ ରଚନା କରିଛନ୍ତି ଭ୍ରମଣ କାହାଣୀକୁ ନେଇକି। ସେ ଜୀବନର ଓ ଜଗତରେ ବୃହତ୍ତର ପରିଧିରେ ସ୍ୱ ଅନୁଭୂତିକୁ ବ୍ୟକ୍ତ କରିବା ସହିତ ଭ୍ରମଣଜନିତ ଶିକ୍ଷା ସମ୍ପର୍କରେ ମଧ୍ୟ ତାଙ୍କ ପୁସ୍ତକରେ ସୂଚନା ଦେଇଛନ୍ତି। ଏ ଯେଉଁ ଦୁଇଟି ପୁସ୍ତକ ରହିଛି। ତାପରେ ଆମେ ଆସୁଛୁ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ନିକଟକୁ, ଯେଉଁଥିରେ କି ସେ ତାଙ୍କର ଆତ୍ମପ୍ରକାଶ କରିଛନ୍ତି ଲଙ୍କା ଯାତ୍ରୀ, ଆମେରିକାରୁ ୟୁରୋପ ଆଫ୍ରିକା ଓ ଆମେରିକାରୁ ୟୁରୋପ ଆଫ୍ରିକା ଏବଂ ଆମେରିକା ପୁନଶ୍ଚ, ଏସବୁ ତାଙ୍କର ଉଲ୍ଲେଖନୀୟ ଭ୍ରମଣ ବୃତ୍ତାନ୍ତ। ତାପରେ ଆମେ ଆସୁଛୁ ଶ୍ରଦ୍ଧାକର ସୁପକାର ନିକଟକୁ, ଯେଉଁଟାକି ସେ ରୁଷ ଭ୍ରମଣ ଓ ଆମେରିକା ଅନୁଭୂତି ନାମକ ଦୁଇଟି ଭ୍ରମଣ କାହାଣୀ ରଖିଛନ୍ତି। ଆମେରିକା ଅନୁଭୂତି ଗୋଟିଏ ହେଉଛି ଡକ୍ଟର ଗୋଲକ ବିହାରୀ ଧରଙ୍କର ଗୋଟିଏ ଆମେରିକା ଅନୁଭୂତି ରହିଥିଲା ବେଳେ ଆଉ ଗୋଟିଏ ଆମେରିକା ଅନୁଭୂତି ରହିଛି ଶ୍ରଦ୍ଧାକର ସୁପକାରଙ୍କର। ଦୁଇ ଜଣଙ୍କ ରହିଛି ଆମେରିକା ଅନୁଭୂତି ନାମରେ ଦୁଇଟି ଭ୍ରମଣ କାହାଣୀ। ତାପରେ ଡକ୍ଟର ଗୋପାଳ ଚନ୍ଦ୍ର ମିଶ୍ରଙ୍କ ନିକଟକୁ ଆସିବା। ସେ ରୁଷ ଭ୍ରମଣ ଅନୁଭୂତିକୁ ନେଇ ରଚନା କରିଛନ୍ତି ରୁଷ ଅନୁଭୂତି। ପରବର୍ତ୍ତୀ ଭ୍ରମଣ କାହାଣୀ ଗୁଡ଼ିକୁ ଦେଖିବା କ'ଣ କ'ଣ ରହିଛି। ତାପରେ ଡକ୍ଟର ସୀତାକାନ୍ତ ମହାପାତ୍ରଙ୍କୁ ଆମେ ଦେଖୁଛୁ, ଯେଉଁଥିରେ କି ଅନେକ ଶରତ ଯେଉଁଟା ରହିଥିଲା ତାଙ୍କର ରୁଷ ଭ୍ରମଣକୁ ନେଇ କବି ମନରେ ଲିପିବଦ୍ଧ କରିଛନ୍ତି। ରୁଷ ଭ୍ରମଣ କବିତାରେ ରୁଷ ଅନୁଭୂତି ବା କବିତା ଆକାରରେ ଅନେକ ଶରତ ଯେଉଁଟା ରହିଛି, କବିତା ଆକାରରେ ରୁଷ ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି। ତାପରେ ଚିତ୍ତରଞ୍ଜନ ଦାସଙ୍କ ନିକଟକୁ ଆସିବା। ଚିତ୍ତରଞ୍ଜନ ଦାସ ଯେଉଁଟା ଲେଖିଛନ୍ତି ତାଙ୍କର ଡେନମାର୍କ ଚିଠି। ଡେନମାର୍କ ଚିଠି ସେଠାକାର ସାମାଜିକ ଜୀବନ ସମ୍ପର୍କରେ ଏକ ବିବରଣୀ।
ସାମାଜିକ ଜୀବନ, ତାଙ୍କର ସେଠାକାର ଏକ ବିବରଣୀ ଏଠାରେ ସେ ପ୍ରଦାନ କରିଛନ୍ତି। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ପେକିଂ ଡାଏରୀ କଥା ଆସୁଛି। ସେଠାକାର ସାମାଜିକ, ରାଜନୈତିକ ଓ ସାଂସ୍କୃତିକ ଜୀବନର ପରିଚୟ ଦେବା ସହିତ ଭାରତ ଚୀନ ଭିତରେ ରହିଥିବା ଆତ୍ମୀୟ ସମ୍ପର୍କକୁ ସେ ଏ ଜାଗାରେ ଦେଖାଇବାକୁ ଚେଷ୍ଟା କରିଛନ୍ତି ପେକିଂ ଡାଏରୀ ମାଧ୍ୟମରେ। ତାପରେ ଡକ୍ଟର ସୂର୍ଯ୍ୟକାନ୍ତ ଦାସଙ୍କ ନିକଟକୁ ଆସିବା, ଯେଉଁଥିରେ କି ମସ୍କୋ ଦର୍ଶନ ଓ ଅଲକାପୁରୀ ଆମେରିକା ଦୁଇଟି ଭ୍ରମଣ ବୃତ୍ତାନ୍ତର ସେ ରଚନା କରିଛନ୍ତି, ଯାହା ସେ ଦେଶର ପ୍ରାଚୁର୍ଯ୍ୟ ଓ ଜୀବନଧାରା ସମ୍ବନ୍ଧରେ କେତେ କଥା ଏ ଜାଗାରେ ସେ ଉପସ୍ଥାପନ କରିଛନ୍ତି ଉଭୟ ସେ ଯେଉଁ ରହିଛି। ତାପରେ ସେଠାକାର ଜନଜୀବନ, କର୍ତ୍ତବ୍ୟବୋଧ, ଶିଷ୍ଟାଚାର ଲେଖକଙ୍କୁ ମୁଗ୍ଧ ଚକିତ କରିଦେଇଛି। ତାପରେ ଆମେ ମନୋଜ ଦାସ ନିକଟକୁ ଆସିବା। ଦୂର ଦୂରାନ୍ତର ଯେଉଁଟା ରହିଛି, ଏକ ଉଚ୍ଚକୋଟୀର ଯେଉଁ ଭ୍ରମଣ ବୃତ୍ତାନ୍ତ, ଯେଉଁଟାରେ କି ପାଶ୍ଚାତ୍ୟ ସଂସ୍କୃତି ସହିତ ଆମ ସଂସ୍କୃତିର ଏକ ସମାନ୍ତରାଳ ଚିତ୍ର ଏ ଜାଗାରେ ସେ ରଚନା କରିଛନ୍ତି। ତାପରେ ଏହି ପୁସ୍ତକରେ କ'ଣ କରିଛନ୍ତି ନା, ଇଂଲଣ୍ଡର ପ୍ରସିଦ୍ଧ କବିମାନଙ୍କର ଜନ୍ମଭୂମିର ବର୍ଣ୍ଣନା ବିଶେଷ ହୃଦୟସ୍ପର୍ଶୀ ହେଇଛି। ତ ଓଡ଼ିଆ ସାହିତ୍ୟରେ ଅନ୍ୟ ଏକ ଭ୍ରମଣ ବୃତ୍ତାନ୍ତ ଯେଉଁଟା ଆମେ ଦେଖିବାକୁ ପାଇଥାଉ, ଯେଉଁଟାକି କାନାଡ଼ା ଡାଏରୀ, ଯାହାର ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣ ପ୍ରସାଦ ମିଶ୍ର, କାନାଡ଼ା ଡାଏରୀ। ତାପରେ ଡକ୍ଟର ବୈଦ୍ୟନାଥ ମିଶ୍ରଙ୍କର ଆସୁଛି ଆମର ଯେଉଁଟାକି ଆଜିର ଇଂଲଣ୍ଡ ଓ ୟୁରୋପ। ତାପରେ ଆମେ ଆସୁଛୁ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ନିକଟକୁ, ଯେଉଁଥିରେ କି ସେ ତାଙ୍କର ଲେଖୁଛନ୍ତି ଗଲି ଅଇଲି ରୁଷ ଜର୍ମାନୀ। ତାପରେ ଗୋବିନ୍ଦ ଦାସ ରଚନା କରିଛନ୍ତି ତାଙ୍କର ଦେଶେ ଦେଶେ। ତାପରେ ଡକ୍ଟର ଗଣେଶ୍ୱର ମିଶ୍ର ଯେଉଁଟା ରହିଛି କାଣ୍ଟରବରୀର କାହାଣୀ ଯେଉଁଟା ରହିଛି। ତାପରେ ପରବର୍ତ୍ତୀ ଯେଉଁ ଲେଖକ ଗୁଡ଼ାକ ରହିଛନ୍ତି ତାଙ୍କ ନିକଟକୁ ଆସିବା, ଯେଉଁଟାକି ଡକ୍ଟର ରାଧାନାଥ ରଥଙ୍କର ଆମେରିକା ଡାଏରୀ। ତାପରେ ଉଦୟନାଥ ମିଶ୍ରଙ୍କର ଭାରତ ଓ ବିଲାତ, ଡକ୍ଟର ବାସୁଦେବ ସାହୁଙ୍କର ବମ୍ବେରୁ ନାଇରୋବି। ତାପରେ ଆସୁଛି ଆମର ଗୋବିନ୍ଦ ମିଶ୍ରଙ୍କର, ଏ ଗୋରାଚାନ୍ଦ ମିଶ୍ରଙ୍କର କଥା, ଯେଉଁଟାକି ଶିରିଡ଼ିରୁ ପୁଟ୍ଟପର୍ତ୍ତି, ଶିରିଡ଼ିରୁ ପୁଟ୍ଟପର୍ତ୍ତି, ପୁଟପର୍ତ୍ତି, ଶିରିଡ଼ିରୁ ପୁଟପର୍ତ୍ତି ଯେଉଁଟା ରହିଛି। ତାପରେ ଡକ୍ଟର ବିଦ୍ୟାଧର ମିଶ୍ରଙ୍କର ଯେଉଁଟା ରହିଛି ବିକଶିତ ପାଶ୍ଚାତ୍ୟ ଜଗତ, ଭୁବନେଶ୍ୱର ବେହେରାଙ୍କର ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, ତାପରେ ରମାରାଣୀ ମିଶ୍ରଙ୍କର ଆମେରିକା ଚିଠି, ତାପରେ ରହୁଛି ଶରତ ଚନ୍ଦ୍ର ମିଶ୍ରଙ୍କର ୟୁରୋପ ଦେଖ। ତ ଏସବୁ ହେଉଛି ଏଯାବତ୍ ଆତ୍ମପ୍ରକାଶ କରିଥିବା ଓଡ଼ିଆ ସାହିତ୍ୟରେ ଭ୍ରମଣ କାହାଣୀ। ଓଡ଼ିଆ ଭ୍ରମଣ ସାହିତ୍ୟରେ ଆଦି ପର୍ଯ୍ୟାୟରେ ଯେଉଁ ଓଡ଼ିଶା ମଧ୍ୟରେ ବିଭିନ୍ନ ସ୍ଥାନ ଓ ଓଡ଼ିଶାର ବାହାର, ଅର୍ଥାତ୍ ଭାରତବର୍ଷର କେତେକ ସ୍ଥାନରେ ବିଚିତ୍ର ଅନୁଭୂତି ନେଇ ଲେଖକଗଣ ଲେଖନୀ ଚାଳନା କରିଥିଲେ। ମାତ୍ର ଯେତେବେଳେ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଆସୁଛୁ, ଭାରତର ବିଭିନ୍ନ ସ୍ଥାନର ଅନୁଭୂତି ଭ୍ରମଣ ସାହିତ୍ୟରେ ପ୍ରକାଶିତ ହେଲା। ତୃତୀୟ ପର୍ଯ୍ୟାୟକୁ ଯେତେବେଳେ ଆମେ ଦେଖିଲା, ସେତେବେଳେ ଭାରତର ବାହାରର ବିଭିନ୍ନ ଦେଶର ବିବିଧ ଅନୁଭୂତି ଭ୍ରମଣ ସାହିତ୍ୟରେ ଉତ୍କୀର୍ଣ୍ଣ ହେଲା। ତାପରେ ପୁନଶ୍ଚ ବିଭିନ୍ନ ଦୃଷ୍ଟିକୋଣ ନେଇକି ଲେଖକମାନେ ଭ୍ରମଣ କାହାଣୀ ଲେଖିଛନ୍ତି। ତ ଭ୍ରମଣ ସାହିତ୍ୟକୁ ସାଧାରଣତଃ ଶିକ୍ଷାପ୍ରଦ, ଦେଶ ଦେଶ ମଧ୍ୟରେ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଭାବ ଜଗତ ଐକ୍ୟ ଓ ଆନ୍ତର୍ଜାତିକ ସଂହତି ସ୍ଥାପନରେ ଭ୍ରମଣ ସାହିତ୍ୟର ଗୁରୁତ୍ୱକୁ ମଧ୍ୟ ଏଡ଼ାଇ ଦେଇ ପାରିବା ନାହିଁ। ତ ଏଇ ଥିଲା ଆଜିର ଆଲୋଚନା, ଯେଉଁଟାକି ଭ୍ରମଣ କାହାଣୀ ବିଷୟରେ ମୁଁ ଆଲୋଚନା କଲି, ଯେତେ ଗୁଡ଼ିଏ ଭ୍ରମଣ କାହାଣୀ ଲେଖାଯାଇଛି। ତ ସମସ୍ତଙ୍କୁ ଧନ୍ୟବାଦ ଏତେ ସମୟ ଦେଖିଥିବାରୁ। ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।